ତମେ ଆସିକି ଏଠି ଯାହା ସବୁ କିଛି କହୁଛ, ତାର କିଛି ପ୍ରମାଣ ତମ ପାଖରେ ଅଛି?
ଏ ରିପୋର୍ଟ ଦେଖ, ସବୁ ସତ ଜଣାପଡ଼ିଯିବ। ରାହୁଲ ଆଉ ତାଙ୍କ ଘର ଲୋକ ଜାଣିଛନ୍ତି ଜିନା ରାହୁଲ ଦ୍ୱାରା ପ୍ରେଗନେଣ୍ଟ ବୋଲି, କିନ୍ତୁ ସେଟା ସତ ନୁହଁ। ଜିନା ପ୍ରେଗନେଣ୍ଟ, କିନ୍ତୁ ରାହୁଲ ଦ୍ୱାରା ନୁହଁ। କ'ଣ ବେକାର କଥା ସବୁ ଗପୁଛୁ? ମୁଁ ବେକାର କଥା କହୁନି, ଯଦି ବିଶ୍ୱାସ ହଉନି ଜିନାକୁ ପଚାର।
ହେ ଅନାନି, ଇଏ କୋଉଠୁ ଆସି ପହଞ୍ଚିଲା ଏଠି?
ମତେ ମୁଁ କେମିତି ଜାଣିବି? ତମେ ଯୋଉଠି ମୁଁ ତ ସେଇଠି, ମୁଁ କେମିତି କହିବି?
ମା, ତୁ ଏ କ'ଣ କରିବାକୁ ଯାଉଥିଲୁ? ହଁ।
ବାନି, ତମର ଏ ଅବସ୍ଥା କେମିତି ହେଲା?
କାର୍ତ୍ତିକ, ମୁଁ ତମକୁ ସବୁ କଥା କହିବି, କିନ୍ତୁ ଆଗ ଏଠି ଯୋଉ ସିଚୁଏସନ ଚାଲିଛି ତାକୁ ସମାଧାନ କର। ମତେ ପ୍ରଥମେ କୁହ ଏଠି କ'ଣ ଚାଲିଛି।
କଥା ଆଉ କଣ ହବ? ନାଇଁ ନାଇଁ, କଥା ଆଉ କଣ ହବ? ତମ ଭଉଣୀ ତ ବଡ ଚତୁରୀ ଅଛି। କହିଲା କଣ ନା ରାହୁଲ ମତେ ପ୍ରେଗନେଣ୍ଟ କରିଛି, ହେଲେ କଥା ତ ଆଉ କିଛି ଅଛି।
ଆପଣ ଇଏ କ'ଣ କହୁଛନ୍ତି ସ୍ୱାତି ମ୍ୟାଡ଼ାମ? ମୋ ଭଉଣୀ ସେମିତି ଝିଅ ନୁହେଁ, ମୁଁ ଏକଥାର ଗ୍ୟାରେଣ୍ଟି ଦେଇକି କହିପାରିବି। ଆପଣଙ୍କୁ କିଏ କିଛି ଭୁଲ ଇନଫର୍ମେସନ ଦେଇଛି। ପ୍ଲିଜ ଏମିତି କୁହନ୍ତୁନି ସମସ୍ତଙ୍କ ଆଗରେ, ଆଟଲିଷ୍ଟ ପ୍ଲିଜ। ନିଶ୍ଚୟ କୋଉଠି କିଛି ଭ୍ରମ ହେଇଛି। ହଁ, କିଛି ଗୋଟେ ଭୁଲ ବୁଝାମଣା ହେଇଛି। ତମେ ଆସିକି ଏଠି ଯାହା ସବୁ କିଛି କହୁଛ, ତାର କିଛି ପ୍ରମାଣ ତମ ପାଖରେ ଅଛି?
ଏ ରିପୋର୍ଟ ଦେଖ, ସବୁ ସତ ଜଣାପଡ଼ିଯିବ।
ଏଇଟା ଜିନାର ପ୍ରେଗନେନ୍ସି ରିପୋର୍ଟ ସତ, କିନ୍ତୁ ଗୋଟେ କାମ କଲେ ମୋତେ ଦେଖେଇଲ, ଏଇଠି କୋଉଠି ପ୍ରମାଣିତ ହେଉଛି କି ଜିନା ପେଟରେ ଯୋଉ ପିଲା ଅଛି ସେ ପିଲାଟା ତମର ବୋଲି? ଟିକେ ଦେଖ, ମୁଁ ଜାଣିପାରୁନି, ଦେଖେଇଲ।
ଏଇଟା ଅନ୍ୟାୟ, ଭୁଲ। ଜିନା ମୋ ଝିଆରୀ ହେଇପାରେ ସତ, ହେଲେ ଭୁଲଟା ଭୁଲ ନା ଆଉ। ସ୍ୱାତି ମ୍ୟାଡ଼ାମ, ଭାଇ, ଆପଣ କେମିତିକା ବାପା ମା ହେଇଛନ୍ତି? ହଁ, ଏସବୁ ଆଲାଉ କାହିଁ କରୁଛନ୍ତି?
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।